ନନା ତାର ବଢିଆ ବଢିଆ ଜିନିଷ ରଖିଛି ଆଉ ହଳଦୀରାମ, ବ୍ରିଟାନିଆ, ସବୁ ବ୍ରିଟାନିଆ କମ୍ପାନୀର। ଯାହା ଛୁଆ ଖାଇଲେ କିଛି ଦିଅ।
ଭାଇ।
ହଁ।
କଣ ଶୀତ ଫିତ ନାଗୁନି କଣ?
ଶୀତ ଲାଗୁଛି, ଯାଇଥିଲି ଭଡାରେ ପଳେଇ ଆଇନି। ଟିକେ ନନା କତିରୁ ଗୋଟା ସଫଲ ଖାଇନି, ଖାଇକି ଛିଡା ହେଇଛି ଆଉ।
ଓହୋ।
ଆଉ ତୋର କଣ ଆସିଲୁଣି ତ, କଣ ନବୁ ନା କଣ ଅନଉଛୁ?
ହଁ, ସବୁ ମୁଁ ଏଇଠୁ ସବୁ ନେଇ ପୁରା।
ନଉ ଆଉ ଦେଖ କଣ ନବୁ।
ଭଲ କମ୍ପାନୀ ବୋଲି ତାଙ୍କର ମୁଁ ନେଇ। ଆଉ ବାପା ଥିଲା, ସିଏ ତ ଏବେ ବସିଛି ନୂଆ।
ହୁଁ, ପୁରା ବିସ୍କୁଟ ଫିସ୍କୁଟ ଦେଖିକି ନଉନୁ।
ହଁ, ସେଇ ବିସ୍କୁଟ ପାଇଁ ପୁରା ଆଇଛି ମୁଁ।
ବିସ୍କୁଟ ପାଇଁ ଓ ସେ ଲମ୍ବାଟା ନିଏ।
କୋଉ
ନା, ନୂଆ କମ୍ପାନୀ ଗୋଟା କଣ ଆଇଛି ବ୍ରିଟାନିଆର ଉପର କମ୍ପାନୀ।
ଆନି ବାବୁଲି, ସେଟାକୁ ଆଣ।
ଆଣ।
ଦେଖିବା କଣ ହେଇଛି। ଏଟା କେତେ ପଇସା ଏଟା?
50 ଟଙ୍କା।
50? ଆଉ 50 ଟଙ୍କା ଅଧା ଦିଏ ତା ଦେହରୁ।
ଅଧା?
ହଁ।
ଅଧା ଫଧା ନାହିଁ, ଇଏ କଣ ରାସନ ଦୋକାନ? ଏଟା ଚିନି।
କଣ ଚିନି?
ଚିନି ବି ଇଏ କଣ ଇଏ
ଏ ନ ଭାଇ, ତା ଦେହରୁ ଅଧା ଦବନି?
ଓ। ହଁ, କହିଲେ ଦବନି କାହିଁକି?
ଆଉ ମୁଁ କହୁଛି, ତା ମନା କରୁଛି।
ଦବ। ମନା କରୁଛି କଣ ମନା କରୁଛି?
ଅଧା ଫଧା ନାହିଁ ଏଠି।
ହଁ?
ସେ ଅଧା ନାହିଁ।
ଆରେ ଦିଏ ବାବୁଲ, ତୋ ବାପା ଦେଇ ପୁରା, ତୁ କଣ ଏମିତି ହଉଛୁ?
ଅଧା ଦେଇ ହବ ନା।
ଆଉ କଣ ଅଧା ଦେଇ ହବନି?
ଅଧା ଦେଇ ରଖିଦେବି।
ରଖିଦବୁ, ଦଉଛି। ପିଲାଙ୍କୁ କଣ କହିବୁ କହନି?
ତୁ ସେଇଠି ରଖିନି ତାକୁ।
ରଖ।
ରଖ ରଖ।
ଅଧା ଦବୁନି କଣ? ଆରେ ଇଏ ବିସ୍କୁଟ ପ୍ୟାକେଟ ଟା ଅଧା ଦବୁ ନାଇଁ?
ଶୁଣ, ସେ କଣ କହୁଛି।
ମଦ କାଉଣ୍ଟରରୁ ଯେତିକି ମଦ ମାଗୁଛୁ ଆମେ ସେ ଦଉଛି। ମଟନ ଟଙ୍କା ହଉଛି ଏଡେ ଏଡେ ବଡ ଖାସି, ତା ଦେହରୁ ମୁଁ ଯୋଉଟା ଚାହୁଁଛି ସେ ମତେ ଦଉଛି ନା ଦଉନି? ଚିକେନ ସେଇଭଳିଆ। ହଁ, ଆଉ ତୋର ଏଟା ଦବା ନାଇଁ, ତୋର କଣ ଏମିତି ଉଖୁଡ଼ା ପାଗ ବିଗିଡି ଯାଉଛି?
ଅଧା ଦେଇ ହବ ନା।
ଦେଇ ହବନି? ନ ଦେଇ ହବ ନ ଭାଇ, ତୁ ୟା ଧରୁ ଅଧା ନେଇଯାଉନୁ।
ନା ନା, ମୋର ବଡ ବଡ ଛୁଆ ଆଉ ଖାଇବେନି।
ଖାଇବେନି?
ଖାଇବେନି ଆମ ପିଲା ନା, ବଡ ବଡ ହେଇଗଲେଣି।
କଣ କରିମି ଦେଖିକି ସେ ଆଉ ନେମି ଆଉ ସିଏ ନବା କଥା ନୁହଁ, ପିଲା ତ ଆଉ ସବୁ ରକମ ଭିଟାମିନ ଟିକେ ଦରକାର।
ହଁ, ତତେ
ଆଉ ତାଙ୍କର ସିଏ ଯୋଉ ଆମର କଣ ହଉଛି ମଞ୍ଚୁରିଆନ।
ମଞ୍ଚୁରିଆନ।
ସିଏ ଭିଟାମିନ ପୋଷୁଛି।
ଚାଉମିନ।
ଚାଉମିନ ଭିଟାମିନ ପୋଷୁଛି।
Chilli chicken.
Egg roll, ତା ଭିଟାମିନ ପୋଷୁଛି।
ଲମ୍ବା ଲମ୍ବା, କାମୁଡି ପକଉଛନ୍ତି, ସୁବିଧା ହଉଛି।
ଆଉ ଲେଗ ପିସ୍।
ହଁ, ସିଏ ବି ଲମ୍ବା।
କଣ ସେଟା? ଲଲିପପ, ଲଲିପପ।
ସିଏ ଛୋଟ ଛୋଟ କାଠି ଭଳିଆ।
ବାସ୍।
ଟେଙ୍ଗା ଖବାର ଦେଲେ।
ଖବାର ଦେଲେ। ସିଏ ପୋଷୁଛି। କିନ୍ତୁ ଏଇ ଭିଟାମିନ ଟା ଟିକେ ସର୍ଟ ଥିଲା। ପିଲାଙ୍କର ଏଇଟାକୁ ଟିକେ ନେଇଯାଇଥିଲେ ହେଇଥାନ୍ତା।
ନୂଆ କମ୍ପାନୀ। ସେ ତ ଦବନି, ମନା କରୁଛି ବା ସିଏ।
ଏ ଦଉନି। ଯାଉଛି, ସିଆଡୁ ନେଇଯିବି ଆଉ କଣ। ଆଉ କଣ ଏଇ ତା ଦୋକାନ ଟା ତାର, ମୁଁ କଣ ଆଉ ତା ଉପରେ ଗୋଟେ ହାକିମ ଜାରି କରିବି?
ତା ବାପା ଥିଲେ ଦେଇଥାନ୍ତା।
ତା ବାପା ଏକ ନମ୍ବର ଲୋକ ଟା, ଇଏ ପିଲା ମୁଁ ଜାଣିନେଇ, ଚିହ୍ନି ନେଇ ନା ଆମକୁ ବୋଲିକି ଜାଣିନେଇ, ପିଲା ଲୋକ।
ଏ, ବଢିଆ ଲୋକ। ଇଏ ନୁହେଁ ପାରିବନି। ନା।
ହଉ, ତୁ ଖା।
ତୁ ମାର୍କେଟରୁ ନେଇଯିବୁ ଯା।
ତୁ କଣ ନଉଛୁ ନିଏ, ମୁଁ ଯାଉଛି ନେଇଯିବି।
ଯା।
ଯା ଯା, ତୁ ନ ଦଉ।
ଦେଖିଲୁ ବା, ମାନେ କେତେ ଟଙ୍କା ଦାମ? 40 ଟଙ୍କା।
ଟଙ୍କା ଦାମ, ସେ ନେଇପାରୁନି ଏଟା।
ତୁ କାଟିଦେଲା ଆଉ 5 ଟଙ୍କା କାଟିଦିଅନ୍ତୁ, 45 ଟଙ୍କାରେ ଦେଇଥାନ୍ତୁ। ହେଇ ହେଇ ଯଦି ତାର ସିଆଡେ ନଗଉଛି 800 ଟଙ୍କିଆ, 900 ଟଙ୍କିଆ, ଏଠି କଣ କହୁଛି ଖପଡା ହବ, ନଷ୍ଟ ହବ, କିଏ ଖାଇବ?
ବିସ୍କୁଟ ନେଇ।
ନା, ସିଏ ହବନି ବା, ସିଏ ପାରିବନି। ସେ ଜାଗାରେ ଦବ, ଏଠି ବିସ୍କୁଟରେ ଦବନି।